ଏବେ ବର୍ତ୍ତମାନ ପାଇଁ ଯାହା ଜଣାପଡ଼ିଲାଣି, ଶ୍ରେୟସ ଆୟରଙ୍କର କ୍ୟାପ୍ଟେନ୍ ପଦଟା ନିଶ୍ଚିତ ଯିବା ବୋଲି ଆଶଙ୍କା ରହିଛି। କାରଣ ଗତ ତିନିଟାକ ମ୍ୟାଚ୍, କହିବାକୁ ଗଲେ ଚାରିଟାକ ମ୍ୟାଚ୍ ଭିତରୁ, ମାନେ ଆୟାରଲାଣ୍ଡର 2ଟା ମ୍ୟାଚ୍ ଏବଂ ଇଂଲଣ୍ଡର 2ଟା ମ୍ୟାଚ୍, ଗୋଟେ ମ୍ୟାଚ୍ ଛାଡ଼ିଦିଅ, କାରଣ ସେଇ ଅଧାରୁ ବର୍ଷା ପଡ଼ିଲା ବୋଲି ଗୋଟେ ମ୍ୟାଚ୍ ସେଇଟା ଛାଡ଼ି ଦିଅନ୍ତୁ। କିନ୍ତୁ ଯେଉଁ ଲାଷ୍ଟ ତିନିଟାକ ମ୍ୟାଚ୍ ଶ୍ରେୟସ ଆୟରଙ୍କ ଅଧିନାୟକରେ ଯେଉଁ ହାରି ଚାଲିଛି ଭାରତ ତିନିଟାକ ମ୍ୟାଚ୍, ପୂର୍ବରୁ ଆୟାରଲାଣ୍ଡର ଯେଉଁ ମ୍ୟାଚ୍ ଥିଲା, ସେ ଆୟାରଲାଣ୍ଡ ମ୍ୟାଚ୍ରେ ଦୁଇଟାକ ହାରିଗଲା ଏବଂ ଏବେ ମଧ୍ୟ ଇଂଲଣ୍ଡର ଯେଉଁ ସେକେଣ୍ଡ ଟି20 ମଧ୍ୟ ହାରିଯାଇଛି। ବର୍ତ୍ତମାନ ପାଇଁ ବିସିସିଆଇର ଯେଉଁମାନେ ଚୟନକର୍ତ୍ତା ଅଛନ୍ତି, ସେମାନେ ମଧ୍ୟ ଜାଣିପାରୁନାହାନ୍ତି ଯେ କେମିତି ଭାରତ ହାରୁଛି। କାରଣ ଆମେ ଯଦି କହିବା, ଅଭିଷେକ ଶର୍ମା ଟି20 ବ୍ୟାଟ୍ସମ୍ୟାନରେ 1 ନମ୍ବର ଅଛନ୍ତି ବିଶ୍ୱରେ ଏବଂ ତାଙ୍କ ସହିତ ଈଶାନ କିଶାନ ମଧ୍ୟ ଥାଇକି ଏବଂ ତାଙ୍କ ସହିତ ମଧ୍ୟ ତିଲକ ବର୍ମାଙ୍କୁ ମଧ୍ୟ ଦିଆଯାଇଛି, ଯିଏକି ପାକିସ୍ତାନକୁ ଧୂଳି ଚଟେଇ ଦେଇଥିଲେ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତ ପାକିସ୍ତାନ ଯେତେବେଳେ ମାନେ ମ୍ୟାଚ୍ ଚାଲିଥିଲା, ସେଇ ଟାଇମ୍ରେ ତିଲକ ବର୍ମା ହିଁ ଟିମ୍ ଇଣ୍ଡିଆକୁ ଜିତେଇଥିଲେ। କିନ୍ତୁ ଏତେ ବଡ଼ ବଡ଼ ଷ୍ଟାର ଥାଇକି ମଧ୍ୟ ଏବଂ ତାଙ୍କ ସହିତ ଆଉ 2 ଜଣ ମଧ୍ୟ ଥିଲେ, ଯିଏକି ଟି20 ବିଶ୍ୱକପ୍ରେ ସେ ବି ମଧ୍ୟ ସାମିଲ ଥିଲେ। କାରଣ ଆପଣମାନେ ଜାଣିଛନ୍ତି, ସଞ୍ଜୁ ସାମସନ୍ ଏବଂ ତାଙ୍କ ନାଁ ହେଉଛି ୱାସିଂଟନ୍ ସୁନ୍ଦର। ତ ତାଙ୍କୁ ମଧ୍ୟ ବାଦ ଦିଆଯାଇକି ବୈଭବ ସୂର୍ଯ୍ୟବଂଶୀଙ୍କୁ ପୁରା ହେଲା। କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ଡେବ୍ୟୁ ମ୍ୟାଚ୍ରେ 10 ରନ୍ ବାଡ଼େଇଥିଲେ, ସରି, 14 ରନ୍ ବାଡ଼େଇଥିଲେ 10ଟି ବଲ୍ରେ, ମାତ୍ର 2ଟି ଛକାରେ, ହିଟିଂ ପ୍ଲେୟାର। କାରଣ ତ ଆମେ ଯଦି ଦେଖିବା, ତେବେ ଶ୍ରେୟସ ଆୟରଙ୍କ ଅଧିନାୟକରେ ଲାଷ୍ଟ ତିନିଟାକ ମ୍ୟାଚ୍ରେ କିଛି ବି ଭାରତ ଜିତି ପାରିଲା ନାହିଁ। ଖାସ୍ କରି ଆୟାରଲାଣ୍ଡଠୁ ଏତେ ଇଏରେ ହାରିଲା ଯେ ଭାରତ ବର୍ତ୍ତମାନ ପାଇଁ କ'ଣ କରିବ, ବିସିସିଆଇ ତା'ର କାରଣ ଖୋଜୁଛି। କାରଣ ବିସିସିଆଇର ଯେଉଁମାନେ ଚୟନକର୍ତ୍ତା ଥିଲେ, ଯେଉଁମାନେ ଏବେ ବି ଖେଳୁଛନ୍ତି, ସେମାନେ ହିଁ ଏମାନଙ୍କୁ ସିଲେକ୍ସନ୍ କରିଥିଲେ। ତ ତାକୁ ନେଇକି ବର୍ତ୍ତମାନ ପାଇଁ ପ୍ରଶ୍ନ ଉଠୁଛି, ପ୍ରକୃତରେ ଶ୍ରେୟସ ଆୟର କ୍ୟାପ୍ଟେନ୍ ପଦରୁ ହଟିବା ଦରକାର ନା ଗୌତମ ଗମ୍ଭୀର ହଟିବା ଦରକାର? ତେବେ ଗୌତମ ଗମ୍ଭୀର ଯଦି ହଟିବେ, ତାହେଲେ ତାଙ୍କ ଜାଗାରେ କାହାକୁ ପୁରା ହେବ ଏବଂ ଶ୍ରେୟସ ଆୟର ଯଦି ହଟିବେ, ତାହେଲେ ସୂର୍ଯ୍ୟକୁମାର ଯାଦବ ଏଣ୍ଟ୍ରି କରିବେ କି? କାରଣ ଆମେ ଯଦି ଦେଖିବା, ଲାଷ୍ଟ ଯାକ ଯେଉଁ ତିନିଟା ଯାକ ମ୍ୟାଚ୍ରୁ ତିନିଟାକ ମ୍ୟାଚ୍ ପୁରା ଯାଇଛି, ମାନେ ତିନିଟାକ ମ୍ୟାଚ୍ ଟୋଟାଲି ହାରିଯାଇଛି। ତେବେ ଆପଣମାନେ ଏହାକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ ଜଣାଇବେ। ସେପଟେ ବଡ଼ ବଡ଼ କିମ୍ବଦନ୍ତୀ ପ୍ଲେୟାର୍ସ ମାନେ ମଧ୍ୟ ଚିନ୍ତାରେ ପଡ଼ିଗଲେଣି, କାରଣ ଆମ ଟାଇମ୍ରେ ଏମିତି ହେଉନଥିଲା, କିନ୍ତୁ ଲଗାତାର ତିନିଟାକ ମ୍ୟାଚ୍ ଭାରତ ହାଟ୍ରିକ୍ ପୁରା ହାରିଲା କହିବାକୁ ଗଲେ। ତ ଆପଣମାନେ ଏହାକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ ଜଣାଇବେ।